ରାସ୍ତା କାମରେ ଶ୍ରମିକ ବଦଳରେ କାମ କରୁଛି ମେସିନ୍। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏଭଳି ଅଭିଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖମ୍ବ ପଞ୍ଚାୟତ କ।ମର୍ଦ ଠାରୁ ସତିଗ।ଡ଼ିଆ ରାସ୍ତା କାମ ଚାଲିଛି। ଏଠାରେ ଶ୍ରମିକଙ୍କ ବଦଳରେ ମେସିନରେ କାମ ହେଉଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ରାସ୍ତା କାମ ବେଳେ କୌଣସି ଅଧିକାରୀ ବି ଉପସ୍ଥିତ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ପରଜଙ୍ଗ ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଆମର ଗାଁ ସାଥୀ ରାତିରେ ମେସିନ୍ ଲଗେଇକିରି ଜେସିବି ଲଗେଇକିରି କାମ କଲେ। କିନ୍ତୁ ଯେତେବେଳେ ଆମେ ସବୁ ବିରୋଧ କଲୁ, ଜେସିବିରେ ଯେଉଁ ସବୁ ଦାଗ ଗୁଡ଼ା ଥିଲା, କିଛି ହାତ ଗଣତି ଲେବରକୁ ଆଣିକି ସେ ଚିହ୍ନ ଗୁଡ଼ା ଲିଭାଉଛନ୍ତି, ଯେମିତି ସେ ଲେବର କରିଛନ୍ତି ବୋଲି ଶୋ କରିବା ପାଇଁ। କିନ୍ତୁ ପ୍ରକୃତରେ 3 ରାତି 3 ଦିନ ମେସିନରେ ଲାଗିକି କାମ କରିଛି।
ଏ ହେଉଛି ଏନ୍ଆର୍ଜିଏସ୍ କାମ, ମର୍ଦାରୁ ସତିଗ।ଡ଼ିଆ ରାସ୍ତା। ତେଣୁ ୟାକୁ ମେସିନରେ କରାଯାଉଛି ବର୍ତ୍ତମାନ। ତ ଲେବର ସେମାନେ ଲଗେଇ ନଥିଲେ। ଆଜି ମେସିନ୍ ତାଙ୍କର ସକାଳ ଆଜି କାମ ସାରିକି ଗଲା ପରେ ସେ 3 ଦିନ ହେଲାଣି କାମ ଏଠି କଲେଣି। ଆଉ ଆଜି ଜଷ୍ଟ ସାଇଡ୍ ଗୁଡ଼ାକ ଲେବର ଖାଲି ଗୋଟେ ଶୋ କରିବା ପାଇଁ ଆଣିଛନ୍ତି, କିନ୍ତୁ ମେସିନରେ 3 ଦିନ ହେଲା କଣ୍ଟିନ୍ୟୁ କାମ ଚାଲିଛି।